ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଆକର୍ଡ଼ିଂ ଟୁ NEP 2020, ହେଲା କି? ଯେଉଁ ଆମର ଫିଫ୍ଥ ସେମିଷ୍ଟାରର କୋର୍ ପେପର୍ 12, କୋର୍ ପେପର୍ 12ର ୟୁନିଟ୍ 1 ଆମର ଚାଲିଥିଲା, ଯେଉଁଟା ଲୋକବାଣୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ରହିଥିଲା। ତା ଭିତରେ ଆମର ଅଲରେଡ଼ି ଚାରିଟି ପାର୍ଟ ସରିଯାଇଛି। ଏଇଟା ହେଉଛି ପାର୍ଟ 5, ଏଇଟା ହେଉଛି ଶେଷ ପାର୍ଟ, ହେଲା? ସେଇ ଫାର୍ଷ୍ଟ ୟୁନିଟ୍ର ଶେଷ ପାର୍ଟ, ହେଲା କି? ଏଇଟା ହେଲା ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯିବ, ଯେଉଁଥିରେ ରହିଛି ଆମର ଆଲୋଚନା କରିବା କ'ଣ ନା ନାଁ ଦିଆ। ନାଁ ଦିଆ ଯେଉଁଟା ରହିଛି, ୟା ପୂର୍ବରୁ ଆମେ ପ୍ରବାଦ, ପ୍ରବଚନ, ଢଗ, ଢମାଳି, ଛଟା ସବୁ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବେ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ, ହେଲା କି? ଆଉ ଯେଉଁମାନେ ପାଉନାହାନ୍ତି, ଆପଣମାନେ ମୋତେ କମେଣ୍ଟ କଲେ ଆପଣମାନଙ୍କୁ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଆଜି ଆମେ ସେଇ ନାଁ ଦିଆ ସମ୍ପର୍କରେ ଆଲୋଚନା କରିବା। ତା ଆଲୋଚନା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫଟାଫଟ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ହେଲା କି? ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦେଇଥିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନାଁ ଦିଆ କ'ଣ ହେଲା? ଲୋକ ସାହିତ୍ୟର ଅନ୍ୟ ଏକ ବିଭାଗ ଲୋକବାଣୀର। ତ ପ୍ରକାରଭେଦ ଭିତରେ ଯେହେତୁ ଆସୁଛି, ତ ନାଁ ଦିଆ ସମ୍ପର୍କରେ ଆଲୋଚନା କରିବା। ନାଁ ଦିଆର ସମପର୍ଯ୍ୟାୟବାଚୀ ଶବ୍ଦ ରୂପେ ପ୍ରହେଳିକା, ଧନ୍ଦା, କୌତୁକ ପ୍ରଶ୍ନ ଆଦି ଗ୍ରହଣ କରାଯାଏ। ତ ନାଁ ଦିଆର ସମପର୍ଯ୍ୟାୟବାଚୀ, ପର୍ଯ୍ୟାୟବାଚୀ କଲେ ପ୍ରତିଶବ୍ଦ, ହେଲା କି? ତାର ଅନ୍ୟ ଏକ ନାମ, ହେଲା କି? ପ୍ରତିଶବ୍ଦ କହିଲେ ଅନ୍ୟ ଏକ ନାମ ଭାବରେ ପ୍ରହେଳିକା, ନାଦିଆ କହିଲେ ପ୍ରହେଳିକାକୁ ମଧ୍ୟ ବୁଝାଏ। ଧନ୍ଦା, କୌତୁକ ପ୍ରଶ୍ନ ଆଦି ଗ୍ରହଣ କରାଯାଏ। ଡକ୍ଟର ନଟବର ସାମନ୍ତରାୟ ନାଦିଆକୁ ପ୍ରହେଳିକା ବା ପହଳି ଅନ୍ତର୍ଗତ କରିଛନ୍ତି। କିଏ ନା ଡକ୍ଟର ନଟବର ସାମନ୍ତରାୟ। ଏହି ପ୍ରହେଳିକା ବା ନାଦିଆ ଲୋକ ସାହିତ୍ୟର ଏକ ପ୍ରମୁଖ ବିଭାଗ। ପ୍ରହେଳିକାର ଇଂରାଜୀ ପରିଭାଷା ହେଉଛି କ'ଣ ନା ରିଡିଲ୍, ହେଲା? ଇଂରାଜୀ ପାରିଭାଷିକ ଶବ୍ଦ ହେଉଛି ପ୍ରହେଳିକାର ବା ନାଦିଆର, ପ୍ରହେଳିକାର ବା ନାଦିଆର ଇଂରାଜୀ ପାରିଭାଷିକ ଶବ୍ଦ ହେଉଛି କ'ଣ ନା ରିଡିଲ୍। ପ୍ରହେଳିକାକୁ ଇଂରାଜୀ କୁହାଯାଏ ରିଡିଲ୍। ଏହି ରିଡିଲ୍ଟା ହେଉଛି ଗୋଟେ ଇଂରାଜୀ ଶବ୍ଦ। ସେଇ ଇଂରାଜୀ ଶବ୍ଦଟି, ରିଡିଲ୍ ଇଂରାଜୀ ଶବ୍ଦଟି କେଉଁ ଶବ୍ଦରେ ଆସିଛି ନା ଆଙ୍ଗ୍ଲୋ ଜ୍ୟାକ୍ସନ୍ ଶବ୍ଦ ରିଡିନ୍ରୁ ଆସିଅଛି, ହେଲା କି? ଇଂରାଜୀରେ ରିଡିଲ୍ ଶବ୍ଦର ଅର୍ଥ କ'ଣ ନା ଟୁ ଗିଭ୍ ଆଡ଼ଭାଇସ୍। ଇଂରାଜୀରେ ସେଇ ରିଡିଲ୍ ଶବ୍ଦର ଅର୍ଥ କ'ଣ ନା ଟୁ ଗିଭ୍ ଆଡ଼ଭାଇସ୍, ଅର୍ଥାତ୍ ଉପଦେଶ ବା ପରାମର୍ଶ ଦେବା। ଜର୍ମାନ ଭାଷାରେ ପ୍ରହେଳିକା ବା ନାଦିଆକୁ ବୁଝାଯାଏ କ'ଣ ନା ରାଟସେଲ୍। ଗ୍ରୀକ୍ ଭାଷାରେ ଆଇନିଗ୍ମା ଓ ଲାଟିନ୍ ଭାଷାରେ ଆଲନିଗ୍ମା ଓ ଫରାସୀ ଭାଷାରେ ଏନିଗ୍ମା, ଏନିଗାମ। ତ ଏଭଳି ଭାବରେ ଦେଇଛି। ତ ଏତେ ଆମର ମନେ ରଖିବା ଦରକାର ନାହିଁ। ଖାଲି ଆପଣଙ୍କର ଇଂରାଜୀ ଟିକେ ତାର ମନେ ରଖିବେ, ଏଇଟା କେଉଁ ଭାଷାରେ ଆସିଛି ମନେ ରଖିବେ, ଆଉ ଓଡ଼ିଆର ପାରିଭାଷିକ ଶବ୍ଦ ମନେ ରଖିବେ, ହେଲା? ତ ଆଉ ଅନ୍ୟାନ୍ୟ ଭାଷାରେ ମଧ୍ୟ ଦେଇଛି, ଦେଖନ୍ତୁ। ଆମର ଯେମିତି ଓଡ଼ିଆ ଭାଷାରେ ପ୍ରହେଳିକା, ପହଳି, ପହଡ଼ି, ନାଦିଆ, ଧନ୍ଦା, ହେଲା କି? ହିନ୍ଦୀ ଭାଷାରେ ପହେଲିଆ, ପହେଲି, ହେଲା କି? ତ ଏମିତି ଦୁନିଆ ବହୁତ ଭାଷାରେ ମଧ୍ୟ ଦେଇଛି, ପଞ୍ଜାବୀ, ବଙ୍ଗଳା, ପ୍ରାକୃତ, ସଂସ୍କୃତ, ମରାଠୀ, ତାମିଲ, ପଞ୍ଜାବୀ। ତ ଚାହିଁଲେ ଆପଣମାନେ ଏହାକୁ ଦେଖିପାରିବେ। ତାପରେ ଦେଖିବା, ବିଭିନ୍ନ ଭାଷାରେ ପ୍ରହେଳିକା ବା ନାଦିଆ ଶବ୍ଦ ଭିନ୍ନ ଭିନ୍ନ ନାମରେ ନାମିତ ହେଲେ ମଧ୍ୟ ଗୋଟିଏ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାଏ। ବିଭିନ୍ନ ଭାଷାରେ ପ୍ରହେଳିକାକୁ ବା ନାଦିଆକୁ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଇଥାଏ, କିନ୍ତୁ ତାର ବ୍ୟବହାର କିନ୍ତୁ ମାନେ ଅନ୍ୟାନ୍ୟ ଅର୍ଥରେ ନାମିତ କରାଯାଇଥାଏ, କିନ୍ତୁ ତାର ବ୍ୟବହାର ହେଉଛି ଗୋଟିଏ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଅନ୍ୟର ଜ୍ଞାନ ତଥା ବୁଦ୍ଧିର ପରୀକ୍ଷା ଉଦ୍ଦେଶ୍ୟରେ ଏହା ପଚରା ଯାଇଥାଏ। କୌଣସି ପ୍ରହେଳିକା ବା ନାଦିଆ ଅନ୍ୟର ଜ୍ଞାନ ବା ବୁଦ୍ଧିର ପରୀକ୍ଷା ଉଦ୍ଦେଶ୍ୟରେ ଏହା ପଚରା ଯାଇଥାଏ। ଜଣେ ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରେ ଏବଂ ଉତ୍ତରଦାତା ଉତ୍ତର ଦେଇଥାଏ ଏଇ ନାଦିଆ ମାଧ୍ୟମରେ। ଯେମିତି ଗୋଟେ ଗୋଟେ ପଦ ଅଛି, ଜଣେ ପଦ ମଧ୍ୟରେ ଏମିତି ଢଙ୍ଗରେ ପ୍ରଶ୍ନଟିଏ ପଚାରିବେ, ତାର ଉତ୍ତର ଆମକୁ କହିବାକୁ ହୋଇଥାଏ। ତ ସେଇଭଳିଆ ଗୋଟେ ହେଉଛି ପ୍ରହେଳିକା ବା ନାଦିଆ। ପ୍ରଶ୍ନ ଉତ୍ତର ଉଭୟକୁ ନେଇ ପ୍ରହେଳିକା ବା ନାଦିଆ ସୃଷ୍ଟି ହୋଇଥାଏ। ଏଥିରେ ମୁଖ୍ୟତଃ ଶ୍ରୋତା ବା ପ୍ରଶ୍ନକର୍ତ୍ତାର ବିଚାର ଶକ୍ତି, କଳ୍ପନା ଶକ୍ତି, ସାଧାରଣ ଜ୍ଞାନ ତଥା ଅବବୋଧ ଶକ୍ତିର ପରିଚୟ ମଧ୍ୟ ମିଳିଥାଏ ଏହି ପ୍ରହେଳିକା ମାଧ୍ୟମରେ। ଧର ଜଣେ ପଚାରିବ ପ୍ରହେଳିକା ମାଧ୍ୟମରେ ଗୋଟେ ପ୍ରଶ୍ନ, ତାର ଉତ୍ତର ଜଣେ ଦେଇପାରୁଛି ନା ନାହିଁ, ତାର ପରୀକ୍ଷା, ବୁଦ୍ଧି ପରୀକ୍ଷା ମଧ୍ୟ କରାଯାଇଥାଏ। ତାପରେ ପ୍ରହେଳିକା ବା ନାଦିଆର ସଂଜ୍ଞା। ଏଠି ହେଲା ସଂଜ୍ଞା ତାର ଆସିବ, ସଂଜ୍ଞା, ଉତ୍ପତ୍ତି ବା ସ୍ୱରୂପ ଦେଇଛି, ହେଲା।
ଏଗୁଡ଼ାକ ଇଂରାଜୀ ସବୁ, ଏବେ ଦେଖିବା ନାହିଁ, ଏତେ ଆବଶ୍ୟକ ନାହିଁ। ତ ଦେଖିଲେ ଚାହିଁବେ ଯଦି ଆପଣମାନେ ପଢ଼ିପାରିବେ। ହେଲେ ଆମେ ଏଇଠୁ ପଢ଼ିବା। ପ୍ରହେଳିକା ଗୋଟିଏ ଦିଗରୁ ବୁଦ୍ଧିର ଅନୁଶୀଳନ ଓ ଅନ୍ୟ ଏକ ଦିଗରୁ ବିଚାର କଲେ ଏହା ଏକ ମାନସିକ କ୍ରୀଡ଼ା। ଏଥିରେ ପ୍ରଶ୍ନକର୍ତ୍ତା ବା ଜିଜ୍ଞାସୁ ଏବଂ ଉତ୍ତରଦାତା ଉଭୟଙ୍କର ସମାନ ଭୂମିକା ରହିଛି। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ, ଏଇଟା ଗୋଟେ ସଂଜ୍ଞା ଆସିଲା, ହେଲା କି? ଏଇଠି ସଂଜ୍ଞାଟା ଲେଖିବେ। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ କ'ଣ ନାଦିଆ ଅର୍ଥ କ'ଣ ନା ଏହା ଏକ ବୁଦ୍ଧିମାପକ ମନୋରଞ୍ଜନ ଖେଳ, ଆପାତ ଶବ୍ଦାର୍ଥ ନୁହେଁ, ହେଲା, ଆପାତ ଶବ୍ଦାର୍ଥ ନୁହେଁ। ଅର୍ଥାନ୍ତର ଅଭିବ୍ୟକ୍ତିରେ ଏହାର ପ୍ରକୃତ ମର୍ମ ପ୍ରକାଶିତ ହୁଏ। ଅର୍ଥାନ୍ତର ଯେତେ ଅର୍ଥ ଯେତେ ପ୍ରକାଶ ହୋଇଥାଏ, ତାର ସେତେବେଳେ ପ୍ରକୃତ ମର୍ମ ପ୍ରକାଶିତ ହୁଏ ସେଇ ନାଦିଆର। ଆପାତ ବିରୁଦ୍ଧ ଭାବ ଅର୍ଥଗମରେ ଲୋପ ପାଏ। କୌତୂହଳ ଚରିତାର୍ଥ ହେବା ପରେ ଚିତ୍ତରେ ଆନନ୍ଦୋତ୍ଫୁଲ୍ଲ ଭାବ ଜାଗ୍ରତ ହୁଏ। ମନୁଷ୍ୟର ବିଜ୍ଞ ପ୍ରବୃତ୍ତିରୁ ନାଦିଆର ଜନ୍ମ, ହେଲା କି? ପଣ୍ଡିତଙ୍କ ଶ୍ଲୋକ, ଅବଧାନଙ୍କ ମାନସାଙ୍କ ପରି ଏହା ସାଧାରଣଙ୍କ ମୁଖମଣ୍ଡନ କରେ। ଏହା ଲୋକଶ୍ରୁତି ଅନ୍ତର୍ଗତ। କେଉଁଟା ନା ଆମର ନାଦିଆ। ଲୋକଙ୍କ କଳ୍ପନା ଶକ୍ତି, ନିର୍ମାଣ କଳାର ପରାକାଷ୍ଠା ଏଥିରୁ ମିଳେ। ବକ୍ରୋକ୍ତି ଚାତୁରୀ ସଙ୍ଗେ ରୂପକର ମାଧୁରୀ ମଧ୍ୟ ଦେଖିବାକୁ ମିଳିଥାଏ, ହେଲା। ବକ୍ରୋକ୍ତି ମାନେ କ'ଣ? ଗୋଟେ ଉକ୍ତିକୁ ବଙ୍କେଇ କହିବା, ବକ୍ରଯୁକ୍ତ ଉକ୍ତି, ଗୋଟେ ଉକ୍ତିକୁ ବଙ୍କେଇ କହିବା, ହେଲା କି? ତ ଏଇ ନାଦିଆ ମାଧ୍ୟମରେ ବଙ୍କେଇ କୁହାଯାଇଥାଏ, ତାର ଉତ୍ତର ଯେମିତି ଆମକୁ କହିବାର ଥାଏ। ରହସ୍ୟର କୌତୂହଳ ସଙ୍ଗେ ସଙ୍ଗେ ସୌନ୍ଦର୍ଯ୍ୟର ହିଲ୍ଲୋଳ ଏଥିରେ ମଧ୍ୟ ରୂପାୟିତ ହୋଇଥାଏ। ଏହା ହେଉଛି କୁଞ୍ଜବିହାରୀ ଦାସଙ୍କର ସଂଜ୍ଞା। ତ ଏତେ ଗୁଡ଼ା ବି ଦେଖ, ମନେ ରଖିବା ନା, ଯେଉଁଟା ଛୋଟ ଛୋଟ ମନେ ରଖିବ। ତାପରେ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କ ମତରେ ନାଦିଆ ସମ୍ପର୍କରେ କହନ୍ତି କ'ଣ ନା ନାଦିଆ ଚାତୁର୍ଯ୍ୟ ଓ ବୃଦ୍ଧିର ପରିମାପକ ସାଦୃଶ୍ୟ, ହେଲା, ପରିମାପକ ସାଦୃଶ୍ୟ। ରୂପକାତ୍ମକତା ଓ ଲକ୍ଷଣା ଏହାର ଭିତ୍ତି। ରୂପକାତ୍ମକତା ଓ ଲକ୍ଷଣା ହେଉଛି ଏହାର ଭିତ୍ତି। କାହାର ନା ନାଦିଆର। ବିଭିନ୍ନ ପରିଚିତ ବା କଳ୍ପିତ ବସ୍ତୁ, ଅବସ୍ଥା, ମାନବିକ ସମ୍ପର୍କ, ପୌରାଣିକ ଘଟଣା ଆଦି ଭିତରେ ସୌସାଦୃଶ୍ୟ ଓ ବୈଷମ୍ୟର ନିର୍ଦ୍ଦେଶ ଶ୍ରୋତାକୁ ଏକ ସଙ୍ଗରେ ଆନନ୍ଦ ଓ ଆଲୋକ ପ୍ରଦାନ କରିଥାଏ। ତ ଶ୍ୟାମସୁନ୍ଦର ମହାପାତ୍ର କହୁଛନ୍ତି କ'ଣ ନା ନାଦିଆ ହେଉଛି ଚାତୁର୍ଯ୍ୟ, ଗୋଟେ ଚତୁରତା ଓ ବୁଦ୍ଧିର ପରିମାପକ ସଦୃଶ, ହେଲା। ରୂପକାତ୍ମକ ଓ ଲକ୍ଷଣ ଏହାର ଭିତ୍ତି। ଏଥିରେ ରୂପକାତ୍ମକ ମଧ୍ୟ ଚିତ୍ର ଆମେ ଦେଖିବାକୁ ପାଇବା। ବିଭିନ୍ନ ପରିଚିତ ବା କଳ୍ପିତ ବସ୍ତୁ, ମାନେ କଳ୍ପନା କରାଯାଇଥିବା ବସ୍ତୁ, ଅବସ୍ଥା ହେଉ, ମାନବିକ ସମ୍ପର୍କ ହେଉ, ପୌରାଣିକ ଘଟଣା ଆଦି ବିଷୟରେ ସେଇ ସଦୃଶ, ଏଇ ଟପିକ୍ ରିଲେଟେଡ଼୍, ହେଲା କି? ଏଇ ଟପିକ୍ ରିଲେଟେଡ଼୍ ବା ସେଇ ସଦୃଶ୍ୟ ବୈଷମ୍ୟର ନିର୍ଦ୍ଦେଶ ଶ୍ରୋତାକୁ ଏକ ସଙ୍ଗରେ ଆନନ୍ଦ ଓ ଆଲୋକ ମଧ୍ୟ ପ୍ରଦାନ କରିଥାଏ, ହେଲା କି? ମୁଖ୍ୟତଃ ପ୍ରହେଳିକା ବା ନାଦିଆରେ କ'ଣ କ'ଣ ରହିଥାଏ, ଏଇଟା ଟିକେ ମନେ ରଖିଥିବେ। କ'ଣ କ'ଣ ନା ଗୋଟିଏ ଉତ୍ତର ସନ୍ଧାନ କରାଯାଇଥାଏ। ଗୋଟେ ପ୍ରହେଳିକା ଥର କହିଲେ ତାର ଗୋଟିଏ ଉତ୍ତର ହିଁ ଆମକୁ ଦେଖିବାକୁ ମିଳେ। ମସ୍ତିଷ୍କର ଚର୍ଚ୍ଚା ବା ଅନୁଶୀଳନ ହୋଇଥାଏ। ସେଠାରେ ଆପଣଙ୍କର ବ୍ରେନ୍, ମାନେ ତାର ଆମର ଜ୍ଞାନ ପରୀକ୍ଷା କରାଯାଇପାରିବ ବା ଟେଷ୍ଟ କରାଯାଇପାରିବ, ମାନେ ଆପଣ କହିପାରୁଛନ୍ତି ନା ନାହିଁ। ପ୍ରକାଶ ଭଙ୍ଗୀ ପ୍ରତ୍ୟକ୍ଷ ଓ ପରୋକ୍ଷ। ପ୍ରକାଶ ଭଙ୍ଗୀ ଡାଇରେକ୍ଟଲି ହୋଇପାରେ କିମ୍ବା ଇନଡାଇରେକ୍ଟଲି ମଧ୍ୟ ବଙ୍କେଇକି ମଧ୍ୟ ବକ୍ରୋକ୍ତି ମାଧ୍ୟମରେ ମଧ୍ୟ ପଚରା ଯାଇପାରେ ପ୍ରହେଳିକା। ସତ୍ୟ କଥନ ଓ ଅତିକଥନ ଉଭୟ ସନ୍ନିହିତ। ଏଥିରେ କିଛି ସତ୍ୟ କଥା ମଧ୍ୟ ରହିଥାଇପାରେ, ଆଉ କିଛି କାଳ୍ପନିକ କଥା ମଧ୍ୟ ରହିଥାଏ। ଆକାରରେ ଛୋଟ ହେଲେ ବି ବକ୍ତବ୍ୟ ବୃହତ। ଏହା ଆକାରରେ ବହୁତ କ୍ଷୁଦ୍ର ବା ଛୋଟ ହେଲେ ମଧ୍ୟ, ସଂକ୍ଷିପ୍ତ ହେଲେ ମଧ୍ୟ ଏହାର ବକ୍ତବ୍ୟ, ମାନେ ଏହାର ଆମର ତାର ଆଭିମୁଖ୍ୟ ବହୁତ ବୃହତ। ବର୍ଣ୍ଣନା ତାତ୍ପର୍ଯ୍ୟବାହୀ, ବର୍ଣ୍ଣନା ମଧ୍ୟ ତାତ୍ପର୍ଯ୍ୟବାହୀ। ଆଉ କ'ଣ? ଏହା ବ୍ୟଞ୍ଜନାର୍ଥକ। ଏହା ବ୍ୟଞ୍ଜନାର୍ଥକ ମାନେ ଏହା ଗୋଟେ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରିଥାଏ ବେଳେବେଳେ, ହେଲା କି? ଏହା ଐତିହାଶ୍ରିତ ଓ ଜନଶ୍ରୁତିମୂଳକ। ଏହା ଐତିହାସିକ ଭିତ୍ତିକ ହୋଇପାରେ ଆଉ ଜନଶ୍ରୁତି ଅର୍ଥାତ୍ ଜନତାଙ୍କ ଶ୍ରବଣ ମାଧ୍ୟମରେ ଯେଉଁଟା ଆମର ଶ୍ରୁତି ଅନୁସାରେ ଲୋକମୁଖ ପ୍ରଚଳିତ ହୋଇ ଆସୁଛି, ତ ତା ସେଇ ଅର୍ଥରେ ମଧ୍ୟ ବ୍ୟବହାର କରାଯାଇଥାଏ। ଉପମା, ରୂପକ ଅଳଙ୍କାର ଭାଷାରେ ପ୍ରକାଶିତ। ଏହାର ମଧ୍ୟ ସାହିତ୍ୟିକ ମୂଲ୍ୟ ରହିଛି। ନାଦିଆର ସାହିତ୍ୟିକ ମୂଲ୍ୟ ମଧ୍ୟ ରହିଛି, ଯେଥିରେ ଆମର ଉପମା ବ୍ୟବହାର ଦେଖିବାକୁ ମିଳିବ, ରୂପକ ଅଳଙ୍କାର ମଧ୍ୟ ଦେଖିବାକୁ ପାଆନ୍ତି। ଆଉ ବୁଦ୍ଧି ଓ କଳ୍ପନାର ମିଶ୍ରଣରେ ରଚିତ। ସାଂସାରିକ ଜୀବନର ଦୁଃଖଠାରୁ ସୁଖର ଚିତ୍ର ଅଧିକ ଭାବରେ ପରିଲକ୍ଷିତ ହୋଇଥାଏ। ଭାବନାରେ ସରି ରଚନାରେ ମୁଖ୍ୟତଃ ପୁରୁଷ ପ୍ରାଧାନ୍ୟ ପରିଲକ୍ଷିତ। ମାନେ ଏହି ରଚନା ଗୁଡ଼ିକ ମଧ୍ୟ ପୁରୁଷ ପ୍ରାଧାନ୍ୟ, ଅଧିକ ପୁରୁଷଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ ନାଦିଆ ମାନଙ୍କରେ। ଛାଡ଼ନ୍ତୁ, ଏଟା ଦରକାର ନାହିଁ। ଚାଲ, ତାପରେ ସ୍ୱରୂପ ଦେଖିବା। ଏଟା ଆମର ସରିଗଲା, ଆମର କ'ଣ ନା ସଂଜ୍ଞା ସରିଗଲା। ସ୍ୱରୂପ ଦେଖିବା। ସ୍ୱରୂପ ଭିତରେ କ'ଣ ରହୁଛି ନା ବୌଦ୍ଧିକ ବିଳାସ ଦେଖିବାକୁ ମିଳିବ ସ୍ୱରୂପ ମାଧ୍ୟମରେ। ସ୍ୱରୂପ କହିଲେ ତାର ଫିଚର୍ସ, ହେଲା କି? ଫିଚର୍ସ। ପ୍ରହେଳିକା ବା ନାଦିଆରେ ଉପସ୍ଥିତ ବୁଦ୍ଧିର ପରୀକ୍ଷା ହୋଇଥାଏ, ସେଥିପାଇଁ ବୌଦ୍ଧିକ ବିଳାସ କୁହାଯାଇଛି। ଉଭୟ ପ୍ରଶ୍ନକର୍ତ୍ତା ଓ ଏହାର ଉତ୍ତରଦାତା ବୁଦ୍ଧିମାନ ହୋଇଥାନ୍ତି। ପ୍ରହେଳିକାର ଯିଏ ଯେତେ ବେଶୀ ଅର୍ଥ କରିପାରେ, ସେ ସେତେ ବୁଦ୍ଧିମାନ ବା ବୁଦ୍ଧିମତୀ ବୋଲି ପରିଚିତ ହୋଇଥାନ୍ତି। ଯେମିତି ଆମର ମାମୁଁ ଘର ଗଡ଼ିଆରେ ମଲା ମୂଷାଟିଏ ଭାସେ, ନାହିଁ ଧରି ଟିପ ମାରିଲେ ଝକଝକ କରି ହସେ। ତ ୟାର ଅର୍ଥ କ'ଣ? ଏଇଟା ଧର ନିଆଯାଉ ଗୋଟେ ପ୍ରଶ୍ନ, ତ ତାର ଅର୍ଥ କ'ଣ? ଏହି ପ୍ରହେଳିକାଟିକୁ ପ୍ରଥମେ ପ୍ରଶ୍ନଦାତା ପଚାରିଥାନ୍ତି, ଏଇଭଳିଆ ପ୍ରଶ୍ନ ଭାବରେ ପଚାରିଥାନ୍ତି ଓ ଉତ୍ତର ଲାଭ ଆଶାରେ ପରବର୍ତ୍ତୀ ସମୟରେ ଉତ୍ତରଦାତା ତାହା ଅନ୍ତର୍ନିହିତ, ମାନେ ଏହା କେଉଁ ବିଷୟକୁ ଇଣ୍ଡିକେଟ୍ କରୁଛି, ହେଲା, ତା ଜ୍ଞାନକୌଶଳକୁ ପ୍ରୟୋଗ କରି ଉତ୍ତର ଦେଇଥାଏ। ତା ମନରୁ ଭାବିକି ତାହାକୁ ରିଲେଟ୍ କରିକି, ହେଲା, ସେ ଏଇ ପଦଟି କାହାକୁ ଇଣ୍ଡିକେଟ୍ କରୁଛି, ତ ସେଇ ହିସାବରେ ଉତ୍ତର ଦେଇଥାଏ। ଏହାର ଉତ୍ତରଟି ହେବ ଟର୍ଚ୍ଚ। କ'ଣ? ମାମୁଁ ଘର ଗଡ଼ିଆରେ ମଲା ମୂଷାଟିଏ ଭାସେ, ନାହିଁ ଧରି ଟିପ ମାରିଲେ ଝକଝକ କରି ହସେ। ଟିପ ମାରିଲେ ଅର୍ଥାତ୍ ଟର୍ଚ୍ଚରେ ଟିପ ଜଳେ ନା, ଏଇ ହେଉଛି ଗୋଟେ ପ୍ରହେଳିକା। ତାପରେ ଦେଖିବା ସଂକ୍ଷିପ୍ତତା। ସେଟା ଗଲା ବୌଦ୍ଧିକ ବିଳାସ। ତାପରେ ସଂକ୍ଷିପ୍ତତା ଆଉ ଗୋଟେ ତାର ଫିଚର୍ସ ବା ସ୍ୱରୂପ। ପ୍ରହେଳିକା ବା ନାଁ ଦିଆର ପ୍ରଧାନ ସ୍ୱରୂପ ହେଲା ସଂକ୍ଷିପ୍ତତା, ମାନେ ବହୁତ ଛୋଟ। ସାଧାରଣତଃ ଗୀତର ଛନ୍ଦରେ ପ୍ରହେଳିକା ରଚିତ ହେଲେ ବି ଗଦ୍ୟ ଆକାରରେ ପ୍ରଶ୍ନମୂଳକ ସଂକ୍ଷିପ୍ତ ବାକ୍ୟରେ ମଧ୍ୟ ପ୍ରହେଳିକା ଗଠିତ ହୋଇଥାଏ। ତ ଗୀତ ଆକାରରେ ରଚନା ହେଉଥିଲେ ମଧ୍ୟ ଗଦ୍ୟ ଆକାରରେ ମଧ୍ୟ ଛୋଟ ଆକାରରେ ପ୍ରହେଳିକା ରଚନା ହୋଇଥାଏ। ମୁଖ୍ୟତଃ ଗଦ୍ୟରେ ରଚିତ ପ୍ରହେଳିକା ଗୁଡ଼ିକ ସଂକ୍ଷିପ୍ତ। ବିଶେଷ କରି ଗଦ୍ୟରେ ଯେଉଁ ପ୍ରହେଳିକା ଗୁଡ଼ିକ ରଚନା କରାଯାଇଛି, ତ ସେଗୁଡ଼ିକ ବହୁତ ସଂକ୍ଷିପ୍ତ ବା ଛୋଟ। ଏପରିକି ଗୋଟିଏ ବାକ୍ୟରେ ମଧ୍ୟ ପ୍ରଶ୍ନମୂଳକ ପ୍ରହେଳିକା ଗଠନ ହୋଇଥାଏ। ଯେମିତି କେଉଁ ଗଛର ପତ୍ର ନାହିଁ? ତ ଏଇଟା ଗୋଟେ ପ୍ରଶ୍ନକୁ ସୂଚାଉଛି। ଏହା ହେଉଛି ମଧ୍ୟ ଗୋଟେ, ଏଇଟା କିନ୍ତୁ ପଦ୍ୟ ନୁହେଁ। ଆମେ ୟା ପୂର୍ବରୁ ଯେଉଁଟା ପଢ଼ିଲେ ସେଟା ହେଲା ଗୋଟେ ପଦ୍ୟ ଆକାରର ନାଁ ଦିଆ ହେଲା ବା ପ୍ରହେଳିକା। ଏଇଟା ହେଉଛି ଗଦ୍ୟ ଆକାର ପ୍ରହେଳିକା। ଏଇ ଗଦ୍ୟ ଆକାର ପ୍ରହେଳିକାରେ ବହୁତ ଛୋଟ। ତା ଚାହିଁ ସେଟା ତ କ'ଣ ଦୁଇ ଧାଡ଼ି ଥିଲା, ଦୁଇ ପଦ ବିଶିଷ୍ଟ ଏକ ପଦ ଥିଲା। ତ ଏଇଟା ଗୋଟେ ପଦ ବି ହେଉନି, ଗୋଟେ ଧାଡ଼ି, ଗୋଟେ ବାକ୍ୟ। ତ ଏହା ମଧ୍ୟ ଏକ ପ୍ରଶ୍ନ ସୂଚାଉଛି ଯେ କେଉଁ ଗଛର ପତ୍ର ନାହିଁ? ସିଝୁ ଗଛର ପତ୍ର ନାହିଁ। କଥାରେ ଅଛି କାମ କରେ ନାହିଁ। କଥାରେ ଅଛି କିନ୍ତୁ କାମ କରେ ନାହିଁ, କ'ଣ ନା ଘୋଡ଼ା ଡିମ୍ବ। ଘୋଡ଼ା ଡିମ୍ବ କଥାରେ ଅଛି, କୁହନ୍ତି କଥାରେ କଥା ନା ଘୋଡ଼ା ଡିମ୍ବଟା, କିନ୍ତୁ ତାର କିଛି କାମ ଅଛି ନା? ତ ସେଇଆ ଏଭଳିଆ ହେଉଛି ଗୋଟେ ଗଦ୍ୟରେ ରଚିତ ପ୍ରହେଳିକା ଗୁଡ଼ିକ। ତାପରେ ଏଇଟା ଗଲା ଆମର ସଂକ୍ଷିପ୍ତତା। ତାପରେ ହେଲା ଆମର ଛନ୍ଦଯୁକ୍ତ ପୁଣି ଛନ୍ଦହୀନ। ଏଥିରେ କେତେକ ପ୍ରହେଳିକାରେ ଆମେ ଛନ୍ଦ ଦେଖିବାକୁ ପାଇବା ଆଉ ଛନ୍ଦହୀନ ମଧ୍ୟ ରହିଥାଏ। କେତେ ଛନ୍ଦଯୁକ୍ତ ଆଉ କେତେକ ଛନ୍ଦହୀନ। ଯେମିତି ପ୍ରହେଳିକା ବା ନାଁ ଦିଆ ଛନ୍ଦଯୁକ୍ତ, ପୁଣି କେତେକ ପ୍ରହେଳିକା ଛନ୍ଦହୀନ। ଛନ୍ଦଯୁକ୍ତ ପ୍ରହେଳିକାରେ ପ୍ରତ୍ୟେକ ପାଦର ଶେଷ ଶବ୍ଦ ସହ ଅନ୍ୟ ପାଦର ଶେଷ ମେଳ ହୋଇଥାଏ। ଛନ୍ଦଯୁକ୍ତ ଆମର ପ୍ରହେଳିକାରେ ତାର ଶେଷ ପାଦ, ଏଇ ଶେଷ ପଦ ଗୁଡ଼ିକ କ'ଣ ହୋଇଥାଏ ନା ଆମର ମେଳ ହୋଇଥାଏ। ଯେମିତି ଟଙ୍କା ବଙ୍କା ମେଳ ହେଉଛି ନା ନାହିଁ? ଆଉ ଗୋଟେ ଆମର ଯେଉଁଟା ଛନ୍ଦହୀନରେ ସେଗୁଡ଼ା ମେଳ ଖାଇନଥାଏ। ଏଇ ଯେମିତି ମେଳ ଖାଇନି, ହେଲା କି? ଏ ଯେମିତି କ'ଣ ପତ୍ର ଆଖୁ ଏଠି ଆସିଲାଣି। ଯେମିତି ଏଟା କ'ଣ ଦେଇଛି ଆମେ ଟିକେ ଦେଖିଦେବା। ଗଛର ଲହକା ପତର ବଙ୍କା, ତା ଫଳ ବିକାଏ 60 ଟଙ୍କା। ଏଇଟା ହେଉଛି ଧାନ ତାର ଅର୍ଥ। ତାପରେ ଆଉ ଗୋଟେ ଗଦ୍ୟ ଆମର ଛନ୍ଦହୀନ ବାଲା କ'ଣ ନା ଚିକ୍ ଚିକ୍ ଦାଢ଼ି ଲିକ୍ ଲିକ୍ ପତ୍ର, ଖାଇବାକୁ ମଧୁରସ ଫିକା ହୁଏ ଟୋପା ଆଖୁ। ହେଲା, ଏଟା ପଦ ପଦ ମେଳା ଖାଉନି, ହେଲା କି? ତାପରେ ଦେଖିବା ବ୍ୟଙ୍ଗ ଓ ବିଦ୍ରୂପାତ୍ମକ। କାହାକୁ ବ୍ୟଙ୍ଗ କରି ମଧ୍ୟ ପ୍ରହେଳିକା ରଚନା କରାଯାଇଥାଏ, ବିଦ୍ରୂପ କରି ମଧ୍ୟ ପ୍ରହେଳିକା ରଚନା। ପ୍ରହେଳିକା ବା ନାଁ ଦିଆ ମଧ୍ୟରେ ବହୁ ସ୍ଥଳରେ ଆକ୍ରମଣାତ୍ମକ ବିଦ୍ରୂପ ଭଙ୍ଗୀଟି ମଧ୍ୟ ସ୍ପଷ୍ଟ ହୋଇଉଠେ। ଏହି ଆକ୍ରମଣ ବା ବିଦ୍ରୂପ ପ୍ରତ୍ୟକ୍ଷ ବା ପରୋକ୍ଷ ଦୁଇ ପ୍ରକାର ହୋଇପାରେ, ମାନେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ମଧ୍ୟ ହୋଇପାରେ। ଯେଉଁ ଡାଇରେକ୍ଟ ଭାବରେ ବ୍ୟଙ୍ଗ ମଧ୍ୟ କରାଯାଇଥାଇପାରେ ଆଉ ଇନଡାଇରେକ୍ଟଲି ମଧ୍ୟ ବ୍ୟଙ୍ଗ କରାଯାଇଥାଏ ପ୍ରହେଳିକା ମାଧ୍ୟମରେ।
ଏହି ବିଦ୍ରୂପ ଆଦୌ ବାସ୍ତବ ସମ୍ମତ ନୁହେଁ। ଏକମାତ୍ର କୌତୁକ ଓ ଆନନ୍ଦର ମାତ୍ରାକୁ ଉଜ୍ଜୀବିତ କରିବା ଓ ଉତ୍ତରଦାତାକୁ ଅଧିକତର ତତ୍ପର କରିବା ଏହି ଜାତୀୟ ବିଦ୍ରୂପ ବା ଆକ୍ରମଣ ପ୍ରଧାନ ଲକ୍ଷ୍ୟ। ମାନେ ଏଇ ଯେଉଁ ପ୍ରହେଳିକା ରଚନା କରାଯାଇଥାଏ ବିଦ୍ରୂପାତ୍ମକ, ତ ସେହା ଡାଇରେକ୍ଟଲି କାହାକୁ ଆମର କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ନୁହେଁ ବା କାହାକୁ ଆମର ସମାଲୋଚନା କରିବା ଉଦ୍ଦେଶ୍ୟରେ ନୁହେଁ। ଏଇଟା କେବଳ ଉତ୍ତରଦାତା ଯିଏ ଉତ୍ତର ଦେବ ଏହାର, ତାକୁ ଟିକେ ତତ୍ପରତା କରିବା ପାଇଁ ବିଦ୍ରୂପାତ୍ମକ ଶୈଳୀରେ ରଚନା କରାଯାଇଥାଏ ପ୍ରହେଳିକା ଗୁଡ଼ିକ, ହେଲା କି? ଯେମିତି ତାର କେତୋଟି ଉଦାହରଣ ଦେଖନ୍ତୁ। ନାଲି ବରଣ ଛଅ ଚରଣ, ପେଟ କାମୁଡ଼ିଲେ ଚାଲେ, ଗବଗାଣ୍ଡୁଟା କି କହିବ କେଡ଼େ ପଣ୍ଡିତ ଗଲେ। ଗବଗାଣ୍ଡୁଟା, ଏଇଟା ଜଣେ ଉତ୍ତରଦାତାକୁ ଏଠି ସମାଲୋଚନା ଭାବରେ କରାଗଲା, ବିଦ୍ରୂପ କରାଗଲା ନା ନାହିଁ, ଯେ ଗବଗାଣ୍ଡୁଟା କି କହିବ, ତାର କେତେ ପଣ୍ଡିତ ଗଲେଣି, କିଏ କିଏ ଉତ୍ତର ଦେବ। ତ ଏଇଟା ସମାଲୋଚନା ବିଦ୍ରୂପାତ୍ମକ ଭାବରେ ବର୍ଣ୍ଣନା କରାଗଲା, ହେଲା। ତ ଏହାର ଉତ୍ତର ହେଉଛି ପିମ୍ପୁଡ଼ି। କିନ୍ତୁ ଏଟା ସେମିତି କିଛି ଏମିତି ସିରିୟସ୍ କେସ୍ କିଛି ଅଛି କି ବା କାହାକୁ ସିରିୟସଲି ସେମିତି କିଛି ସମାଲୋଚନା କରାଗଲା କି? ତ ସମାଲୋଚନା ସେମିତି କିଛି କରାଗଲାନି କି ବିଦ୍ରୂପ କରାଗଲାନି। ଏଇଟା ଜଷ୍ଟ ଏମିତି ତତ୍ପର କରିବା ପାଇଁ ପ୍ରଶ୍ନ ଉତ୍ତରଦାତାକୁ ଏମିତି ରଚନା କରାଗଲା। ଯେମିତି କାନ୍ଧ ଉପରେ କାନ୍ଧ, ଯେ ନ କହି ପାରିବ ତାକୁ ବାପା ଭାଇ ସହ ବାନ୍ଧ। ଏଇଟା ହେଉଛି କଦଳୀ ଗଛ। ତ ଏମିତି ରହିଲା ଆମ ବିଦ୍ରୂପାତ୍ମକ। ତାପରେ ରହିଲା ଆମର ଆଉ କ'ଣ ରହିଛି? ହଁ, ତାପରେ ରହିଲା ଆମର ହାସ୍ୟରସର ପ୍ରାଧାନ୍ୟ। ପିଲାମାନେ, ବୁଝି ହେଉଛି ନା ନାହିଁ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ହେଲା। ଯଦି ନ ବୁଝି ହେଉଛି, ମୁଁ ଆପଣମାନଙ୍କୁ ଭଲକି ବୁଝେଇବି। ତ ବୁଝି ହେଉଛି ନା ଆପଣମାନେ ଟିକେ କମେଣ୍ଟରେ ମୋତେ ଜଣାଇବେ, ହେଲା। ତାପରେ ହାସ୍ୟରସର ପ୍ରାଧାନ୍ୟ। ହାସ୍ୟରସ ମଧ୍ୟ ଦେଖିବାକୁ ମିଳିଥାଏ ପ୍ରହେଳିକା ମାଧ୍ୟମରେ, ହେଲା କି? ଦେଖିବା, ଯେମିତି କାଠର ବାଛୁରୀ ପଥର ଗାଈ, ଯେତେ ଚାହୁଁଥିଲେ ପହ୍ନଉ ଥାଇ। ଏଟା ହେଲା ଚନ୍ଦନ ପେଡ଼ି। ହସର ମାନେ ହାସ୍ୟରସ ଦେଖିବାକୁ ମିଳେ। କଦଳୀ ଗର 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 ରାମ ରାଉତ, ସରି, ହଳଦୀ ଗର ଗର ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ଏଟା ହେଉଛି ପାଚିଲା ପଣସ। ହଳଦୀ ଗର ଗର ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ଘରେ ଭାତ ନାହିଁ କିନ୍ତୁ ପୁଅ ବହୁତ। ତାପରେ ଆଲୋକମଳା, ସାନ ଦିନକୁ ଲୁଗା ପିନ୍ଧୁ, ବଡ଼ ଦିନକୁ ଲଙ୍ଗଳା। ଏଇଟା ବାଉଁଶ ଗଛ କୁହାଯାଏ। ସାନ ଦିନକୁ ମାନେ ଛୋଟବେଳେ ବାଉଁଶ ଯେତେବେଳେ ଛୋଟ ଗଛ ହେଇଥାଏ, ସେତେବେଳେ ସିଏ ତାର ପଟୁଆ ଥାଏ, ବାଉଁଶର ପଟୁଆ ଯେଉଁ ଡ୍ରେସ୍ ପିନ୍ଧିଥାଏ। ଆଉ ବଡ଼ ହେଇଗଲା ପରେ ଲଙ୍ଗଳା, ଅର୍ଥାତ୍ ତାର ପଟୁଆ ସବୁ ବାହାରି ଯାଇଥାଏ। ତ ଏଠି ବାଉଁଶ ଅର୍ଥରେ ଏଇଟା ଗୋଟେ ହସି, କେତେ କ୍ଷେତ୍ରରେ ଆମର ହାସ୍ୟ ରସ ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଜିଜ୍ଞାସୁ ଓ ଉତ୍ତରଦାତାଙ୍କ ସମାନ ଭୂମିକା। ପ୍ରହେଳିକା ବା ନାଦିଆରେ ଜିଜ୍ଞାସୁ ବା ପ୍ରଶ୍ନଦାତା ଏବଂ ଉତ୍ତରଦାତାଙ୍କ ସମାନ ଭୂମିକା ରହିଥାଏ। ସେଥିପାଇଁ ଏହାର ପ୍ରୟୋଗ ମଧ୍ୟରେ ଗୋଟିଏ ନାଟକୀୟ ଗୁଣ ପ୍ରକାଶ ପାଏ। ଅର୍ଥାତ୍ ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରିବା ସମୟରେ ଉତ୍ତରଦାତା ମଧ୍ୟ ସତର୍କତା ଅବଲମ୍ବନ କରିଥାଏ, କାରଣ ସିଏ ବି ମଧ୍ୟ ରହିଥାଏ ସତର୍କ ହୋଇ, କେଉଁ କେଉଁ ପ୍ରଶ୍ନ ପଚାରିବ, ତାର ଉତ୍ତର କ'ଣ ହେବ, ହେଲା। ନଚେତ୍ ଉତ୍ତର ଦେବା ସହଜ ହୋଇନଥାଏ। ତେଣୁ ପ୍ରଶ୍ନଦାତା ଯେପରି ପ୍ରଶ୍ନ ବାଣ ସୃଷ୍ଟି କରିଥାଏ, ଉତ୍ତରଦାତା ମଧ୍ୟ ସଚେତନ ଭାବେ ନିଜର ତୀକ୍ଷ୍ଣ ବୁଦ୍ଧିର ପ୍ରୟୋଗ କରି ଉତ୍ତର ଦେଇଥାଏ। ଏହିପରି ସଚେତନତା ଲୋକ ସାହିତ୍ୟର ଅନ୍ୟ ବିଭାଗ ଗୁଡ଼ିକରେ ଦେଖିବାକୁ ମିଳେ ନାହିଁ। ତେଣୁ ଏହାକୁ ଗୋଟିଏ ଦିଗରୁ ବୁଦ୍ଧିର ଅନୁଶୀଳନ ମଧ୍ୟ ଏବଂ ଅନ୍ୟ ଦିଗରୁ ମାନସିକ କ୍ରୀଡ଼ା ବୋଲି ମଧ୍ୟ କୁହାଯାଇଥାଏ। କାହାକୁ ନା ନାଦିଆକୁ, ହେଲା କି? ତାପରେ ଉପମା ରୂପକର ବ୍ୟବହାର ମଧ୍ୟ ଦେଖିବାକୁ ମିଳିଥାଏ, କାରଣ ମୁଁ ମୂଳରୁ କହିଛି ଯେ ଏହାର ସାହିତ୍ୟିକ ମୂଲ୍ୟ ମଧ୍ୟ ରହିଛି, ହେଲା କି? ତ ଦେଖିବା କ'ଣ ନା ଢଗଢମାଳି ପରି ପ୍ରହେଳିକା ବା ନାଦିଆରେ ଉପମା ରୂପକର ବ୍ୟବହାର ମଧ୍ୟ ଅନେକ ସ୍ଥଳରେ ଦେଖିବାକୁ ମିଳିଥାଏ। ତାହା କାବ୍ୟଗୁଣ ସମୃଦ୍ଧ, ମାନେ ତା ଦେହରେ କାବ୍ୟଗୁଣ ରହିଅଛି ଯେହେତୁ, ସେଥିପାଇଁ ତାର ଉପମା, ରୂପକ ତଥା ଅଳଙ୍କାର ମଧ୍ୟ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଗୋଟିଏ ବସ୍ତୁ ଆଖି ଆଗକୁ ଆସିଯାଏ। ଏପରି ପ୍ରହେଳିକା ଅଧିକ ହୃଦୟସ୍ପର୍ଶୀ। ପ୍ରହେଳିକାର ସାଦୃଶ୍ୟବୋଧର ବସ୍ତୁର କଳ୍ପନାରେ ସତ୍ୟ ଗୋପନ ହୋଇ ରହିଥାଏ, ହେଲା କି? କାରଣ ବସ୍ତୁର କଳ୍ପନାରେ ହିଁ ସତ୍ୟ ତାର ନିହିତ ହୋଇ ରହିଥାଏ ନା ନାହିଁ କୌଣସି ତାର ପ୍ରଶ୍ନ ଭିତରେ। ଉତ୍ତରଦାତା ସୂତ୍ର ସାହାଯ୍ୟରେ ପ୍ରଶ୍ନର ବାତାବରଣଟିକୁ ଉନ୍ମୋଚନ କରି ମୀମାଂସାର ସନ୍ଧାନ କରିଥାଏ। ଉତ୍ତରଦାତା ସୂତ୍ର ସାହାଯ୍ୟରେ ସେ ଯାହା ପ୍ରଶ୍ନ ପଚାରିଥିବ ପ୍ରହେଳିକା ମାଧ୍ୟମରେ, ତାକୁ ତା ନିଜ ହିସାବରେ ସେ କ'ଣ ସୂତ୍ର ପକାଇ, ଫର୍ମୁଲା ପକାଇ ତାର ଉତ୍ତର ବାହାର କରିବାକୁ ଚେଷ୍ଟା କରିଥାଏ। ଯଥା ତାର କେତୋଟି ଏକ୍ଜାମ୍ପଲ୍ ଦେଖନ୍ତୁ। ଅତି ସୁକୁମାର ଶୁଭ୍ରତା ସିନ୍ଧୁ, କଣ୍ଟକ ଲତାରେ ସେ ପୂର୍ଣ୍ଣ ଇନ୍ଦୁ। ସେଟା ଧଳା ଗୋଲାପ କଥା କୁହାଯାଇଛି। ଏଡ଼ିକି ଟିକିଏ ସିପାହୀ ପିଲା ପର୍ବତ ସଙ୍ଗରେ ଲଢ଼େଇ କଲା। କିଏ ନା କୁରାଢ଼ୀ।
ତାମୂଳ ଢିଙ୍କି ପରି ତା ପତ୍ର କୁଲା ପରି, ଖାଇଲେ ଜଳ ପରି। ଏହାର ଉତ୍ତର କ'ଣ ହେବ? ତ ଏମିତି କିଛି ପ୍ରହେଳିକା ରହିଥାଏ। ତ ଏହାର ଉତ୍ତର ମୁଁ ବି ଜାଣିନି। ତା ମୂଳ ଢିଙ୍କି ପରି, ତା ପତ୍ର କୁଲା ପରି, ଖାଇଲେ ଜଉ ପରି। ତ ଏଇଟା ମୁଁ ଜାଣିନି, ତ ଆପଣମାନେ ଯଦି ଜାଣିଥିବେ ଆପଣ କମେଣ୍ଟରେ ଜଣାଇବେ, ହେଲା। ତାପରେ ଆଉ କିଛି ସ୍ୱରୂପ ଏହାର ରହିଲା। ଦେଖନ୍ତୁ ଯେ ପ୍ରହେଳିକାର ବିଷୟବସ୍ତୁ ପ୍ରାକୃତିକ ଗାର୍ହସ୍ଥ୍ୟ ଜୀବନର ବ୍ୟାବହାରିକ ଦିଗକୁ କେନ୍ଦ୍ର କରିଥାଏ। ତାର ବିଷୟବସ୍ତୁ ବା ତା ଟପିକ୍ ଗୁଡ଼ାକ ହେଲା, ତା କଣ୍ଟେଣ୍ଟ ଗୁଡ଼ାକ କେଉଁଠୁ ଆସେ ନା ଆମର ପ୍ରହେଳିକାର ନା ତ ସେ ପ୍ରାକୃତିକ ମାଧ୍ୟମରେ ଆଉ ଗାର୍ହସ୍ଥ୍ୟ ଜୀବନ ବା ଗୃହସ୍ଥ ଜୀବନରେ ବ୍ୟବହାରିକ ବିଭିନ୍ନ ଦିଗକୁ କେନ୍ଦ୍ର କରି ରଚନା କରାଯାଇଥାଏ। ପ୍ରଚ୍ଛନ୍ନ ଭାବ, ଇଙ୍ଗିତ ଓ ରସୋଚ୍ଛ୍ୱାସ ରସୋଚ୍ଛ୍ୱଳ ଚିତ୍ର ଏହାର ପ୍ରେରଣା। ଇଙ୍ଗିତାତ୍ମକ ମଧ୍ୟ ରଚନା ଦେଖିବାକୁ ମିଳିଥାଏ। କୌଣସି ଜିନିଷକୁ ଇଙ୍ଗିତ କରି ମଧ୍ୟ ପ୍ରହେଳିକା ରଚନା କରାଯାଇଥାଏ। ପ୍ରହେଳିକା ବା ନାଁଦିଆ ଗୁଡ଼ିକର ସଂସ୍କାର, ପାର୍ବଣ, ନାନା ଲୌକିକ ଆଚାର ଅନୁଷ୍ଠାନ ଓ ଐତିହ୍ୟ ବିଧୃତ। ସଂସ୍କାର ମଧ୍ୟ ଏଥିରେ ମଧ୍ୟ ଦେଖିବାକୁ ମିଳିଥାଏ, ସଂସ୍କାର ଧର୍ମୀ, ହେଲା କି। ସୌଖ୍ୟବୋଧ ଓ ମନନଶୀଳତା ଏହାର ପ୍ରମୁଖ ଅଙ୍ଗ। ହାସ୍ୟ ରସିକତା ମଧ୍ୟରେ ନିର୍ମଳ ଆନନ୍ଦ ଓ ପରିବେଷଣ ପ୍ରହେଳିକାର ଧର୍ମ। ଏତେ ଗୁଡ଼ା ଲେଖିବା ଦରକାର ନାହିଁ, ଅଳ୍ପ ଅଳ୍ପ ଲେଖିବ ଯେଉଁଗୁଡ଼ା ତୁମକୁ ସହଜ ଲାଗୁଛି ମନେ ରଖିବା ପାଇଁ, ହେଲା କି। 6-7ଟା ପଏଣ୍ଟ ଲେଖିଦିଅ ମନେ। ତାପରେ କେତେ ପ୍ରହେଳିକା ବା ନାଁ ଦିଆର ପଶ୍ଚାତ ଭାଗରେ ଏକ ଲୋକପ୍ରିୟ କାହାଣୀ ମଧ୍ୟ ରହିଥାଏ। ଆଉ ଦେଖନ୍ତୁ, ଯେମିତି ଆମର ପ୍ରବାଦରେ ଥିଲା, ହେଲା କି, ପଶ୍ଚାତ ପଦରେ କିଛି କାହାଣୀ ଥାଏ, ଠିକ୍ ସେହିପରି ଏଠି ଦେଖନ୍ତୁ କେତେକ ପ୍ରହେଳିକା ବା ନାଁ ଦିଆର ପଶ୍ଚାତ ଭାଗରେ ବା ତାର ବ୍ୟାକଗ୍ରାଉଣ୍ଡରେ ବା ପଶ୍ଚାତ ପଟରେ ଏକ ଲୋକପ୍ରିୟ କାହାଣୀ ରହିଥାଏ, ଯାହା ପ୍ରକାଶ ମାତ୍ରେ ସମସ୍ତ କାହାଣୀଟି କହିବାକୁ ସୂଚାଇବେ। ଯଥା ମା ମଲା ଅଧା ଚାନ୍ଦେ, ବାପା ମଲା ପୁରା ଚାନ୍ଦେ, ସାତ ଭାଇମାନେ ବୋଇତ ବଣିକ କରିଗଲେ, ଭାଉଜ ନାରୀଟିଏ ଅନେକ ଦୁଃଖ ଦେଲେ, ନେ ତ କୁଲେଇ ଦୁଃଖ ଆଞ୍ଜୁଳି ପୂରେଇ ଦିଅଲ ଭିକ। ତ ତପୋଇ କଥାଟା କୁହାଯାଉଛି। ତାପରେ ନାଁ ଦିଆ ଗୃହ ଶିକ୍ଷକର ଗୋଟିଏ ଅଙ୍ଗ, ବିଶେଷ କରି ବାଳକ ବାଳିକାମାନଙ୍କର ଜ୍ଞାନ ବୃଦ୍ଧିରେ ଏହା ସାହାଯ୍ୟ କରିଥାଏ। ଏହା ହେଉଛି ଡକ୍ଟର କୁଞ୍ଜ ବିହାରୀ ଦାସଙ୍କ ମତରେ, ହେଲା। ତାପରେ ନାଁ ଦିଆର ଅନ୍ୟ ସ୍ୱରୂପ ହେଉଛି କ'ଣ ନା ସମୋଚ୍ଚାରିତ ଓ ସମାର୍ଥବୋଧକ ଶବ୍ଦର ପ୍ରୟୋଗ। ଆଉ ଗୋଟେ ତାର ସ୍ୱରୂପ କ'ଣ ନା ସମୋଚ୍ଚାରିତ, ସମାନ ଉଚ୍ଚାରଣ ହେଉଥିବ ଆଉ ସମାନ ଅର୍ଥ ମଧ୍ୟ, ସମାର୍ଥବୋଧକ, ସମାନ ଅର୍ଥ ଦେଖାଉଥିବା ଶବ୍ଦ ମଧ୍ୟ ବ୍ୟବହାର ବା ପ୍ରୟୋଗ କରାଯାଇଥାଏ। ପ୍ରଶ୍ନକର୍ତ୍ତା ଏହି ସମୋଚ୍ଚାରିତ ସମାର୍ଥବୋଧକ ଶବ୍ଦ ପ୍ରୟୋଗ କରିବାର ଲକ୍ଷ୍ୟ ହେଉଛି ବିରୋଧାତ୍ମକ ଅର୍ଥ ପ୍ରକାଶ କରିବା, ମାନେ କୌଣସି ଅର୍ଥକୁ ସେ ସାଙ୍ଗେ ସାଙ୍ଗେ ଯେମିତି ଉତ୍ତରକର୍ତ୍ତା ନ କହିପାରିବ, ଠିକ୍ ସେଇ ଭାବରେ ସେ ପ୍ରୟୋଗ କରିଥାଏ। ଆସ ଭିଣେଇ ବସ, 49ରୁ 30 ଗଲେ ଆଉ ରହିଲା କେତେ? ତ ଏମିତି ଭାବରେ ପ୍ରଶ୍ନ ପଚରା ଯାଇଥାଏ। ତାପରେ ପ୍ରକୃତରେ ଦେଖିବାକୁ ଗଲେ 49ରୁ 30 ଯିବା ସମ୍ଭବ ନୁହେଁ, କିନ୍ତୁ ଏଠାରେ ଅକ୍ଷର ସହ ପରିକଳ୍ପନା କଲେ, ଅର୍ଥାତ୍ 49ରୁ 3ଟି ସ, 49ରୁ 3ଟି ସ ଗଲେ 46 ରହିବ। ଅଣ ସହ ବା ସ ସମଚାରିତ ଶବ୍ଦ ଥିବାରୁ ଏହା ନାଁ ଦିଆର ଏମିତି ଗୋଟେ ମଧ୍ୟ ପ୍ରହେଳିକା, ହେଲା କି। ଦେଖନ୍ତୁ କ'ଣ ଏଇଟା କହିଲେ ଆପଣ ବୁଝନ୍ତୁ। 49 ଆମର କେତେ ଓଡ଼ିଆରେ ବର୍ଣ୍ଣଟି କେତୋଟି ଅଛି ସାର୍? ନା 49ଟି। 49ରେ 300 ଗଲେ, 300 ମାନେ ଅର୍ଥାତ୍ ଦନ୍ତେଶ, ମୂର୍ଦ୍ଧନ୍ୟଶ, ତାଲବେଶ, ଏଇ ତିନିଟା ସ ରହିଛି, ଏଇ 300 ଗଲେ। କିନ୍ତୁ ଏଠା ଯଦି ଆମେ ପ୍ରହେଳିକା ଅର୍ଥ ହଠାତ୍ ଆମେ ନ ଦେଖିବା ଯେ ସେ ଜଣେ ଭାବି ନେବ 49ରୁ 300, 300 49ରୁ 300 ଯିବା କ'ଣ ସମ୍ଭବ କି? ତ ସମ୍ଭବ ନୁହେଁ ନା। ତ ଏଠି 300, ଏଇ ଯେଉଁ 300ଟା ବ୍ୟବହାର କରାଯାଇଛି, ଏଇ 300, ଏଇ 300 ସମ୍ପର୍କରେ, ହେଲା କି, ଦନ୍ତେଶ, ମୂର୍ଦ୍ଧନ୍ୟଶ, ତାଲବେଶ। ତ 49ରୁ 3 ଗଲେ କେତେ ହେବ? ଏଇ 49ରୁ ଏ ତିନିଟା ଶହ ପଳେଇଗଲା, 49ରୁ 3 ଗଲା କେତେ? 9ରୁ 3 ଗଲା କେତେ? 6, 46, ହେଲା କି। ତ ଏହାର ପ୍ରହେଳିକାର ଅର୍ଥଟା ହେଲା 46 ହେବ। ତ ଜଣେ ଯିଏ ହଠାତ୍ କ'ଣ ନ ଦେଖିପାରିବ, ବୁଝିପାରିବନି, ସେ ଭାବିବ ଏଇଟା ତାହେଲେ ଭୁଲ ଅଛି, 49ରୁ 300 କେମିତି ଯିବାଟା ତ ସମ୍ଭବପର କଥା ନୁହେଁ। ତ ଏଇଟା ହେଉଛି ତାର ଅର୍ଥ ଏମିତି ହେଲା। ଏଇଟା ଗଲା ଆମର ସ୍ୱରୂପ ସରିଲା। ତାପରେ ନାଁ ଦିଆର ପ୍ରକାରଭେଦ ହେଲା। ଦେଖିବା ପ୍ରକାରଭେଦ କ'ଣ। ଡକ୍ଟର କୁଞ୍ଜବିହାରୀ ଦାସ ନାଁ ଦିଆକୁ ସାଧାରଣ ଭାବରେ 7 ଭାଗରେ ବିଭକ୍ତ କରିଛନ୍ତି। ଯେମିତି କୃଷିଜାତ ଦ୍ରବ୍ୟ ଓ କୃଷି ଉପକରଣ ସମ୍ବନ୍ଧୀୟ, ଖାଦ୍ୟ ସମ୍ବନ୍ଧୀୟ, ଗୃହକରଣା ବସ୍ତୁ ସମ୍ବନ୍ଧୀୟ, ପ୍ରାଣୀ ସମ୍ବନ୍ଧୀୟ, ପ୍ରକୃତି ସମ୍ବନ୍ଧୀୟ, ଅଙ୍ଗ ପ୍ରତ୍ୟଙ୍ଗ ସମ୍ବନ୍ଧୀୟ, ବିବିଧ ରହିଛି ଅଲଗା ଅଲଗା।
ତ ଏଇଟା ଆମର ଆଉ ଗୋଟେ ତାର ବିବରଣ କରାଯାଇଛି। ଆଠଟା ଟେଲର ତାଙ୍କର ପୁସ୍ତକ ଇଂରାଜୀ ବିଜ୍ଞାନ, ତାହେଲେ ଏଇଟା ଆମର ଦରକାର ନାହିଁ, ହେଲା କି। ଆଶୁତୋଷ ଭଟ୍ଟାଚାର୍ଯ୍ୟ ମଧ୍ୟ 8 ଭାଗରେ ବିଭକ୍ତ କରିଛନ୍ତି। ତ ଆମର ଏତେ ବିଶେଷ ଦରକାର ନାହିଁ। ତ କୁଞ୍ଜବିହାରୀ ତ୍ରିପାଠୀ, ସରି ଦାସ, ତାଙ୍କରି ହିସାବରେ ଆମେ ଦେଖିବା। ପ୍ରହେଳିକା ବା ନାଦିଆକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି ନା, ଗୋଟେ ସାହିତ୍ୟିକ ବା ସାହିତ୍ୟାଶ୍ରିତ, ଆଉ ଗୋଟେ ହେଉଛି ଲୌକିକ ବା ଲୋକମାନଙ୍କ ହିସାବରେ, ହେଲା। ସାହିତ୍ୟିକ ବା ପ୍ରହେଳିକା ବା ନାଦିଆ କ'ଣ ନା ଲିଟରାରୀ ରିଡିଲ୍ କ'ଣ ନା କୌଣସି ମୌଳିକ ଲୋକମୁଖରୁ ଜନଶ୍ରୁତିମୂଳକ ପ୍ରହେଳିକାକୁ ଭିତ୍ତି କରି ସାହିତ୍ୟିକ ପ୍ରହେଳିକା ସୃଷ୍ଟି ହୋଇଥାଏ। ସାହିତ୍ୟିକ ପ୍ରହେଳିକା କ'ଣ? କୌଣସି ମୌଳିକ ଲୋକମୁଖରୁ ଜନଶ୍ରୁତିମୂଳକ ପ୍ରହେଳିକାକୁ ଜଣ ବା ଜନତାଙ୍କ କୌଣସି ଲୋକଠାରୁ ଶୁଣିକି ଯେଉଁ ପ୍ରହେଳିକା ଭିତ୍ତି କରି ଯେଉଁ ସାହିତ୍ୟିକ ପ୍ରହେଳିକା ସୃଷ୍ଟି ହୋଇଥାଏ। ଏହି ପ୍ରହେଳିକା ଗୁଡ଼ିକର ରୂପକ, ଉପମା, ଉତ୍ପ୍ରେକ୍ଷା ଅଳଙ୍କାର ଅତୀବ ସତ୍ୟଶ୍ରୀ ବା ଏଇସବୁ ସାହିତ୍ୟିକ ମୂଲ୍ୟ ଯେଉଁଥିରେ ରହିଛି ତାହାକୁ ସାହିତ୍ୟିକ ପ୍ରହେଳିକା, ହେଲା କି। ତାପରେ ଆଧ୍ୟାତ୍ମିକ ପ୍ରହେଳିକା ବା ନାଦିଆ। ଆଧ୍ୟାତ୍ମିକ ଏଇଟା ଲୌକିକ, ଲୌକିକ କହିଲେ ଆଧ୍ୟାତ୍ମିକ କଥା କୁହାଯାଉଛି। ଏହି ପ୍ରହେଳିକା ସାହିତ୍ୟର ପ୍ରହେଳିକା ଅନ୍ତର୍ଭୁକ୍ତ। ଏଥିରେ ଧର୍ମମୂଳକ ସାଧନା, ଭଜନ, ଧର୍ମୀୟ ଆଚାର ଦିଆଯାଇଛି। ତ ଏଟା ଦରକାର ନାହିଁ ଆମର, ସେଇ ସାତଟା ବିଭକ୍ତ କରି ସେଟା ଦେଖିବା। ତାପରେ ଏଇଟା ଲୌକିକ ପ୍ରହେଳିକା ମଧ୍ୟ ରହିଛି। ନର ନାରୀ ଦେବାଦେବୀ ମଧ୍ୟରେ ଗାର୍ହସ୍ଥ୍ୟ ଜୀବନ ବିଷୟକ, ପ୍ରକୃତି ବିଷୟକ, ପଶୁପକ୍ଷୀ କୀଟପତଙ୍ଗ, ବାଦ୍ୟଯନ୍ତ୍ର, କାହାଣୀ, ଗାଣିତିକ ମୂଳକ। ତ ତାପରେ ଆମର ରହିଛି ଏଠି ତ ସେ ବିଷୟବସ୍ତୁ ଦୃଷ୍ଟିରୁ ଆଉ ଦେଇଛି ଦେଖନ୍ତୁ କ'ଣ ନା ବିଷୟବସ୍ତୁ ଦୃଷ୍ଟିରୁ ବିଚାର କଲେ ନାଦିଆକୁ ମୁଖ୍ୟତଃ 8 ଭାଗରେ ବିଭକ୍ତ କରାଯାଏ। ପୁଣି ବିଷୟବସ୍ତୁ ଦୃଷ୍ଟିରୁ ମଧ୍ୟ ବିଭାଗୀକରଣ କରାଯାଇଛି, ବିଭିନ୍ନ ଭାବରେ ବିଭାଗ କରାଯାଇଛି। ତ ବହିରେ ଯାହା ଦେଇଛି ତ ଆମେ ସେୟା ପାଇଁ ପଢ଼ିବାକୁ ପଡ଼ିବ। ନରନାରୀ ଦେବତା ବିଷୟକ, ପ୍ରକୃତି ବିଷୟକ, ପଶୁପକ୍ଷୀ ଓ କୀଟପତଙ୍ଗ ବିଷୟକ, ବାଦ୍ୟଯନ୍ତ୍ର ବିଷୟକ, ତ ଏମିତି ଏମିତି କିଛି ବିଷୟ ରହିଛି। ତ ଦେଖିବା ପ୍ରଥମେ ନରନାରୀ ଦେବତା ବିଷୟକ ନା ମୁଁ ଭାବୁଥିଲି ବୋଧେ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ବିଷୟ ସମ୍ପର୍କରେ ଦେଇଥିବ, କିନ୍ତୁ ଦେଇନି। ତ ସିଏ ଆମର ବିଷୟବସ୍ତୁ ଦୃଷ୍ଟିରୁ ପ୍ରକାରଭେଦ ସେଇକୁ ଦେଇଛି। ତ ସେଇଟା ଆମେ ଦେଖିଦେବା। ନରନାରୀ ଓ ଦେବତା ବିଷୟକ ମାନେ ନରନାରୀ ମାନେ ସାଧାରଣ ଜନତା, ଆମର ଲୋକମାନଙ୍କ ସମ୍ପର୍କରେ ଆଉ ଦେବତାମାନଙ୍କ ସମ୍ପର୍କରେ ମଧ୍ୟ ନାଁ ଦିଆ ରହିଛି। ଯେମିତି ଜନ୍ମ ମୃତ୍ୟୁର ରହସ୍ୟ ଏହି ନାଦିଆରେ ଓ ଦେବତାମାନଙ୍କର ପରିଚୟ ମଧ୍ୟ ଦେଖିବାକୁ ମିଳିଥାଏ। ଗୁଣି ଶିଖାଇ ବେକା, ଯାଏ 300 ଆସେ ଏକା, ଏଟା ହେଲା ମଣିଷ କଥା କୁହାଯାଉଛି। ଆଉ ଗୋଟେ କ'ଣ, ଗୋଟିଏ ଶୋଇଛି, ଗୋଟିଏ ବସିଛି, ଗୋଟିଏ ମାଳି ଜପି ଜପି ଆସୁଛି, ତିନି ଜଣ ଯାକ ହୋଇଲେ ରୁଣ୍ଡ, ଏ ତିନିଙ୍କର 15 ମୁଣ୍ଡ। ଯେମିତି ବ୍ରହ୍ମା, ମହାଦେବ, କାର୍ତ୍ତିକ, ହେଲା, କୁମ୍ଭକର୍ଣ୍ଣ, ଏମିତି କୁହାଯାଇଛି, ହେଲା। ତ ଏଇଭଳିଆ ଚାହିଁଲେ ଆପଣମାନେ ପଢ଼ିପାରିବେ। ମୁଁ ଆଉ ପଢ଼ୁନି, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଅଲରେଡ଼ି 27 ମିନିଟ୍ ହେଇଗଲାଣି, ହେଲା। ଦେଖନ୍ତୁ ଆଉ ରହିଛି ପ୍ରକୃତି ବିଷୟକ ନାଁ ଦିଆ, ପ୍ରକୃତି ସମ୍ପର୍କରେ ଯାହା ଦିଆଯାଇଥାଏ। ଯେମିତି ଆମର ଗଛଟି ମହାମେରୁ, ତା ପତର ସରୁ ସରୁ, ତା ଫଳଟି ବଙ୍କା, ଏହାକୁ ଯେ କହିବ ପାଇବ 60 ଟଙ୍କା, ଅର୍ଥାତ୍ ତେନ୍ତୁଳି ଗଛ କଥା କୁହାଯାଉଛି, ହେଲା। ଜନ୍ମ କାଳରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଛି ସେହି ତରକାରୀ, ଅର୍ଥାତ୍ ବାଉଁଶ ତରକାରୀ କଥା କୁହାଯାଉଛି। ତ ଏମିତି ଭାବରେ ବହୁତ ଗୁଡ଼ିଏ ଅଛି, ଆପଣ ଚାହିଁଲେ ପଢ଼ିପାରିବେ, ହେଲା। ତାପରେ ପଶୁପକ୍ଷୀ ଓ କୀଟପତଙ୍ଗ ବିଷୟକ ନାଁ ଦିଆ କ'ଣ ନା ଆମ୍ବ ଚଡ଼ମଡ଼ ତେନ୍ତୁଳି ଚେମଡ଼, ବଣରୁ ଲୁହା କେଉଁ ଚଢ଼େଇର ପେଟରେ ଛୁଆ, ବାଦୁଡ଼ି। ଆରେ ଗୋବିନ୍ଦ 16ଟା କୁଆଡ଼େ ଗୋଟାଏ ନନ୍ଦ, ଦୌଡ଼ା ଛକୋଡ଼ି ମାଠିଆ ପଣେ, ପାଣି କାମିବାକୁ ମଣିଷ ଜଣେ, ବୁଢ଼ିଆଣୀ ବା ବୁଢ଼ିଆଣୀ ଜାଳ କଥା କୁହାଯାଉଛି। ଏମିତି ଭାବରେ ବହୁତ ଗୁଡ଼ିଏ ରହିଛି, ତ ଚାହିଁଲେ ଆପଣମାନେ ପଢ଼ିପାରିବେ ପଜ୍ କରି। ତାପରେ ରହିଛି ଆମର ବାଦ୍ୟଯନ୍ତ୍ର ବିଷୟକ ନାଁ ଦିଆ କ'ଣ, ଚମକି ପଥର ତହିଁରେ ଅଛି ରାଜକୁମାର, 5 ଲୋକ ନିଅନ୍ତି 25 ଲୋକ ଢୋକନ୍ତି, ତବଲା ବା ହାତାଙ୍ଗୁଳି କଥା କହୁଛି। ତାପରେ ଆଉ କ'ଣ ଦିଆଯାଇଛି ନା ଧନ୍ଦା ତ ଧନ୍ଦା ତୋର ଦୁଇ ଦୁଇ ମୁଣ୍ଡ ଚନ୍ଦା, ମାଦଳ କଥା କୁହାଯାଉଛି। ଫର୍ରା କୁରକୁରାଇ ଗିଜୁ ସ୍ମରଣ ସୁରଂଶ, ଫୁଙ୍କି ଦେଲେ କୀର କରଇ ଉଠ। ତ ଏମିତି ରହିଛି, ଚାହିଁଲେ ପଢ଼ିପାରିବେ। ଭାରି ଇଣ୍ଟରେଷ୍ଟିଂ ଏଗୁଡ଼ାକ। ବେଳେବେଳେ ଦେଖନ୍ତୁ ନା ପଚାରି ଦିଅନ୍ତି ଏମାନେ ଯେମିତି ଲାଗି। ଛୋଟବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ମଧ୍ୟ ଏଭଳିଆ ପ୍ରାୟ ବ୍ୟବହାର କରିଥିଲୁ। ତାପରେ ଗାର୍ହସ୍ଥ୍ୟ ଜୀବନ ବିଷୟକ ମାନେ ଗୃହସ୍ଥ ଜୀବନ ସମ୍ପର୍କୀୟ କ'ଣ, ଠକ ଠକ କଲା କାଠର ପୋକ, ଯିବାର ଯାଇଛି ଲୋକ, ଦୁଇଟି ପାଦରେ ତିନୋଟି ଲୋକ। ଏଟା ଗର୍ଭିଣୀ ସ୍ତ୍ରୀ ବା ପିଲା ହେଇଯାଉଛି, ଏଟା କଥା କୁହାଯାଉଛି। ଦୁଇଟି ପାଦରେ ତିନୋଟି ଲୋକ, ତିନୋଟି ଲୋକ ଅର୍ଥାତ୍ ଗର୍ଭିଣୀ ସ୍ତ୍ରୀ ଗୋଟିଏ ପିଲା କାଖେଇ ଯାଉଛି, ମାନେ ଗୋଟେ ପେଟରେ ଅଛି, ଗୋଟେ କାଖେଇଛି ଆଉ ନିଜେ ଯାଉଛି। ତିନୋଟି ଲୋକ, ଦୁଇଟି ପାଦରେ ସେ ନିଜେ ଚାଲୁଛି, ଗୋଟେକୁ କାଖେଇଛି ଆଉ ଗୋଟେ ପେଟରେ ରହିଛି। ତ ଏମିତି କଥା କୁହାଯାଉଛି। ଆଉ କ'ଣ ଏମିତି, ବାହାରକୁ ଦିଶେ କେଡ଼େ ସୁନ୍ଦର, ଭିତର ଯାକ ପୋଡ଼ା ଅଙ୍ଗାର। ମହାକାଳ ଫଳ ବା ଭିତର କୁତ୍ସିତ କଥା କୁହାଯାଉଛି, ହେଲା କି? ଜଣଙ୍କର ସ୍ୱଭାବ କଥା କୁହାଯାଉଛି। ତ ଏମିତି ଭାବରେ କିଛି ରହିଛି। ତାପରେ କାହାଣୀମୂଳକ ନାଁ ଦିଆ ରହିଛି କ'ଣ ନା, ଯେମିତି ନାଁ ଦିଆ ଗୁଡ଼ିକରେ କିଛି ଗଳ୍ପ ବା କାହାଣୀ ଯୋଡ଼ିଥାଏ, ତାକୁ କାହାଣୀମୂଳକ ନାଁ ଦିଆ କୁହାଯାଇଥାଏ। ଏହାର ଉତ୍ତର ଗୋଟିଏ ଶବ୍ଦରେ ଦିଆଯାଏ ନାହିଁ। ପ୍ରସଙ୍ଗ ମୁତାବକ ବୁଝି ହେବା ନିମନ୍ତେ ଦୀର୍ଘ ବାକ୍ୟ ମଧ୍ୟ ପ୍ରୟୋଗ ହୋଇଥାଏ। ଯେମିତି ଦେଇ ମଲା ବଳି, ନ ଦେଇ ମଲା ରାବଣ, ଦେଖି ମଲା କଂସ, ନ ଦେଖି ମଲା ଦଶରଥ। ଦେଇ ମଲା ବଳି, ଦାନ ଦେଇକି ବଳି ମରିଥିଲା ଏଠି, ସେଥିପାଇଁ ଗଲା ଦେଇ ଦେଇ ମଲା ବଳି। ୟା ପଛରେ ମଧ୍ୟ ଗୋଟେ କାହାଣୀ ରହିଛି। ନ ଦେଇ ମଲା ରାବଣ, ରାବଣ ନ ଦେଇକି ମଲା କ'ଣ ନା ସୀତାଙ୍କୁ। ତାପରେ ଦେଖି ମଲା କଂସ, କଂସ ଦେଖିକି ମଧ୍ୟ ମଲା କୃଷ୍ଣଙ୍କୁ ଏ କରି ଆମର ଜନ୍ମ ହେବାର। ନ ଦେଖି ମଲା ଦଶରଥ, ରାମକୁ ନ ଦେଖି ଦଶରଥ ମଲା। ତ ଏ ପଛରେ ଗୋଟେ ଗୋଟେ କାହାଣୀ ରହିଛି, ହେଲା କି? ଲାଖ ବିନ୍ଧିବାକୁ ଗଲେ ଯେଉଁ ପଦାର୍ଥକୁ ପାଇଲେ ପାଞ୍ଚ ଭାଇ ବାଣ୍ଟି ନେଲେ। ତ ଏମିତି ମଧ୍ୟ ପ୍ରହେଳିକା ରହିଛି, ହେଲା କି? ତାପରେ ଆମର ଗାଣିତିକ, ଚାହିଁଲେ ଆପଣ ପଢ଼ିପାରିବେ। ଗାଣିତିକ ବା ସଂଖ୍ୟାମୂଳକ ନାଁ ଦିଆ ରହିଛି। ଗାଣିତିକ ବା ମ୍ୟାଥ୍ ରିଲେଟେଡ଼୍ ରହିଛି ମଧ୍ୟ ନାଁ ଦିଆ, ଯେ ଏଇ ନାଁ ଦିଆ ଗୁଡ଼ିକର ବୁଦ୍ଧିର ପରୀକ୍ଷା ସହ ଅଙ୍କ ବିଷୟରେ ମଧ୍ୟ ସାଧାରଣ ଧାରଣା ମଧ୍ୟ ଲାଭ ହୋଇଥାଏ। ଯେମିତି 909 ଶୂନ ନେଇଗଲା ଡାମରା କାଉ, ରହିଲା କେତେ ଗଲା କେତେ, 99। 3 13 3 13 ଦେଇ ଗୁଣ 12 9 ଦେଇ କର ମିଶାଣ, ମୌସମୀର ନାଁଟା ଇଏ, ପାର କରିଦିଅ ଘରକୁ ଯାଏ, 60 ହେଲା। ଟଙ୍କାଏରେ ଗାଈ, ସୁଉକାରେ ଛେଳି, 5 ଟଙ୍କାରେ ମେଣ୍ଢା, 20 ଟଙ୍କାରେ 20 ଜୀବ। ସୁଉକା 16 ସଉକା, 16 ଛେଳି, 1 ଟଙ୍କାରେ ଗୋଟିଏ, ଏଇସବୁ ଏମିତି ରହିଛି ଗାଣିତିକ। ତାପରେ କୃଷିଜାତ ଦ୍ରବ୍ୟ ସମ୍ପର୍କରେ ମଧ୍ୟ ରହିଛି। ଗଛଟି ଲହ ଲହକା, ତା ଫଳଟି 60 ଟଙ୍କା, ଧାନ ଗଛ କଥା କହୁଛି, ଏଇଟା କୃଷି ସମ୍ପର୍କୀୟ ହେଲା। ଚାହିଁଲେ ଆପଣମାନେ ଏଗୁଡ଼ା ପଢ଼ିପାରିବେ। ଖାଦ୍ୟ ସମ୍ବନ୍ଧୀୟ ନାଁ ଦିଆ ରହିଛି ମଧ୍ୟ। ଅନ୍ଧର ସନ୍ଧି ନାହିଁ, ପୁରିଆ ପଶିଲା କାହିଁ, ମଣ୍ଡା ପିଠା କଥା କହୁଛି। ଆଗଟା ମିଠା ଲାଗେ, ମଝିଟା ଖଟା ଲାଗେ, ମୂଳଟା ବାସେ, ଦହି ଆଉ କ୍ଷୀର କଥା କୁହାଯାଉଛି। ଟମକ ବାଜୁଛି ଟୋପ ନଗରେ, ଟଙ୍କ ପାଣି ଅଛି କାହାର ଘରେ, କାଞ୍ଜି ପାଣି କଥା କୁହାଯାଉଛି। ତ ଏମିତି ଖାଦ୍ୟ ଦ୍ରବ୍ୟ ସମ୍ପର୍କୀୟ ମଧ୍ୟ ରହିଛି, ହେଲା କି? ଚାହିଁଲେ ଆପଣ ଗୋଟେ ଗୋଟେ ପଢ଼ିପାରିବେ। ତାପରେ ଘରକରଣା ବସ୍ତୁ ସମ୍ବନ୍ଧୀୟ ମଧ୍ୟ ରହିଛି। ଟାଙ୍ଗରେ ପାଣି ପିଏ, ଗଛେ ଗଛେ ଡାକ ଦିଏ, ଟାଙ୍ଗିଆ। ଠିଆ ବ୍ରାହ୍ମଣର ଗାଣ୍ଡି ମେଲା, ସରି, ଏଇଟା ଏମିତି ଲୌକିକ, ଯେହେତୁ ଆମର ଲୋକ ସାହିତ୍ୟ, ତ ଗୋଟେ ଗୋଟେ ଜାଗାରେ ଅମାର୍ଜିତ ଭାଷା ମଧ୍ୟ ବ୍ୟବହାର କରାଯାଇଛି, ହେଲା। ଅମାର୍ଜିତ ଭାଷା ମଧ୍ୟ ବ୍ୟବହାର, କାରଣ ତ ସେ ଏଟା କ'ଣ ବିଦଗ୍ଧ ସାହିତ୍ୟ ନୁହଁ ନା। ବିଦଗ୍ଧ ସାହିତ୍ୟ କ'ଣ? ଶିକ୍ଷିତ ଲୋକଙ୍କ ସାହିତ୍ୟ। ଏଟା ହେଉଛି ପ୍ରାୟତଃ ଲୋକମୁଖରୁ ସୃଷ୍ଟି ହୋଇଛି। ତ ଏହା କେହି ଶିକ୍ଷିତ ମଧ୍ୟ ସୃଷ୍ଟି କରିପାରିଥାନ୍ତି, କେହି ମୂର୍ଖ ଲୋକ ମଧ୍ୟ ସୃଷ୍ଟି। ତ ଏଇ ଯେଉଁ ଆମର କିଛି କିଛି ଅମାର୍ଜିତ ଶବ୍ଦ ରହିଲା, ତ ସେହା ମୂର୍ଖ ଲୋକ ମାଧ୍ୟମ ମଧ୍ୟ ସୃଷ୍ଟି କରିଥାଇ ପାରନ୍ତି। ତ ସେଥିପାଇଁ ଏତେ ଧରିବେନି କଥାଟାକୁ, ତ ସରି ହେଲା। ତ ଏମିତି ଭାବରେ ମଧ୍ୟ ରହିଛି। ତାପରେ ପ୍ରାଣୀ ସମ୍ବନ୍ଧୀୟ ନାଁ ଦିଆ ରହିଛି, ହେଲା କି? ଗାଈ ନୁହେଁ ତାର ଶିଙ୍ଗ ଦୁଇଟା, ମଣିଷ ନୁହେଁ ଚାଲଇ ବାଟ, ବଡ଼ ଦେଉଳରେ ପଡ଼େ କବାଟ, ଗେଣ୍ଡା। ବଙ୍କା ବଙ୍କା ମାମୁଁ କେତେ ଯାଉଛ, ସାପ କଥା କୁହାଯାଉଛି, ହେଲା। ତ ଏମିତି ବହୁତ ଗୁଡ଼ାଏ ରହିଛି। ତାପରେ ଅଙ୍ଗ ପ୍ରତ୍ୟଙ୍ଗ ସମ୍ବନ୍ଧୀୟ ନାଁ ଦିଆ କ'ଣ ନା, ଗଛର ନାମ ତରକାରୀ, ଭିତରେ ଥିଲେ ଛପର ଖାଏ, ତାର ନାମ ତରକାରୀ, ପାକସ୍ଥଳୀ। ଉପରେ ପଟା ତଳେ ପଟା, ମଝିରେ ବସିଛି ରଜାର ବେଟା, ଜିଭ କଥା କୁହାଯାଉଛି। ଉପରେ ପଟା ତଳେ ପଟା ମାନେ ଦାନ୍ତ ଦୁଇଟା ମଝିରେ ଜିଭ ରହିଛି ନା। ତ ଏମିତି ବହୁତ ଗୁଡ଼ାଏ ରହିଛି। ତାପରେ ବିବିଧ କହିଲେ ଆଉ ଅନ୍ୟାନ୍ୟ, ହେଲା। ଯେମିତି ଝାମ୍ପୁଡ଼ି ଭାଲୁ ଦିକଡ଼ ମୁଣ୍ଡେଇ ଛାଲୁ ଛାଲୁ, ଘର କଥା କୁହାଯାଉଛି। ଥେଇକି ତାକଡ଼ ଦଧିଆ ମାଙ୍କଡ଼, ତାଠାରେ ନାହିଁ ବଳ ବଳକ ବକଳ, ଖାଇଦେଲେ ପାଟି ସହି ସଲି ପଡ଼ୁଥିବ, ରାଇଜରେ ନାହିଁ ସେ ଫଳ, କୁଆପଥର କୁହାଯାଉଛି। ତ ଏମିତି ବହୁତ ଗୁଡ଼ାଏ ରହିଛି, ହେଲା। ତ ଚାହିଁଲେ ଆପଣମାନେ ପଢ଼ିପାରିବେ, ହେଲା। ତ ଏଇଠି ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯାଉଛି ନାଁ ଦିଆ ସହିତ, ହେଲା କି ସଂଜ୍ଞା ସହିତ। ତ ଭିଡ଼ିଓଟି ଲଙ୍ଗ୍ ହେଇଛି, ତ ଆପଣ ଟିକେ ଆଡ଼ଜଷ୍ଟ କରିବେ। ଆଉ କାରଣ ମୁଁ ଗୋଟିଏ ଭିଡ଼ିଓ ଛାଡ଼ିଦେଲେ ଆଉ ଲଙ୍ଗ୍ ଟାଇମ୍ ହେଉନି। ବେଳେବେଳେ ମୁଁ ଗୋଟେ ଗୋଟେ ଦିନ ଆମର ଗ୍ୟାପ୍ ରହିଯାଉଛି ମଧ୍ୟ, ଟିଉସନ୍ ଆମର କ୍ଲାସ୍ ଆଟେଣ୍ଡ କରିପାରୁନି, କ୍ଲାସ୍ ନେଇପାରୁନି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରିବା, ପ୍ରାୟ 35 ମିନିଟ୍ ହେଇଗଲାଣି। ତ ଯେଉଁଠି ଭୁଲ ଭଟକା ଥିବ, ଆପଣମାନେ ଦୟାକରି କ୍ଷମା କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ଆମେ କୋର୍ ପେପର୍ 13ର ମଧ୍ୟ ଫାଷ୍ଟ ୟୁନିଟ୍ ମୁଁ ରେଡ଼ି କରିସାରିଛି, ଆପଣମାନଙ୍କୁ ନେକ୍ସଟ ତାପରେ କ୍ଲାସ୍ ଆଣିବି, ହେଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।